ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
କୋଟି ଟଙ୍କା କରି ଲୋକମାନଙ୍କୁ ମୁଇଁ କହିଲି ଯେ ଏ ଲୋକ ମାର ବୋଲି ମୁଇଁ ଆଦେଶ ଦେଲି। ଦରକାର ପଡ଼ିଲେ ସାର୍ ମତେ ଫାଶୀ କରନ୍ତୁ।
ଯୋ ଅଛି ଛତିଶଗଡ଼, ମୁଁ ବାସ୍ ଏତିକି ସେ ଏରିଆ ପାଇଁ ଏତିକି I tell କି ସ୍ୱାଭିମାନ ଆଞ୍ଚଲ ପାଇଁ ସେ ଏରିଆରେ ଏତେ ସ୍ପିଡରେ ଇମ୍ପ୍ରୁଭମେଣ୍ଟ ଆସିଛି। 4 ବର୍ଷ ବ୍ୟାକ୍ ଏଠି ଏତିକି ଅସୁବିଧା ଥିଲା और ଆଜି जो स्टेटस ଅଛି, ସେ ମୁଁ ବସ୍ ଏତିକି I tell କି ସେ ଆମ ଲୋକ उनका जो ଅଛି अंदर ଠୁ ଏତିକି ସାହସ अगर ଆସିନଥାନ୍ତା ତ ଆଜି ସେ ଷ୍ଟେଜ ଏଠି जो ଅଛି ଆସିନଥାନ୍ତା। ସେ ଟାଇପ୍ର जो ଅଛି ଇଭେଣ୍ଟଟା ଓଡ଼ିଶା ରେ ହିଁ ନାହିଁ, ଇଣ୍ଡିଆରେ ଏମିତି जो ଅଛି ହେଇନାହିଁ। ସେ ଏଥିପାଇଁ ସେ ଏରିଆ ଆଜି it is called ସ୍ୱାଭିମାନ ଆଞ୍ଚଲ ନା। As I already inform, ସେଟା हमारा ଅଛି, हमारा जो ଅଛି ଇଣ୍ଡିଆରେ କଲଚରରେ ଅଛି କି को जो ସ୍ତ୍ରୀ ଶକ୍ତି ଉପରେ ଆଉ ଫୋର୍ସ କେହି जो ଅଛି ହଉନାହିଁ। ଏଥିପାଇଁ ଓଡ଼ିଶାରେ you see one third seats in all the जो ଅଛି in all the jobs on the जो ଅଛି ଇଲେକ୍ସନ୍ସରେ जो ଅଛି ସ୍ତ୍ରୀ ପାଇଁ ଅଛି। ସେଥିପାଇଁ हमारा ଷ୍ଟେଟ୍ରେ ଏତେ ସ୍ପିଡରେ और ଏତେ ଷ୍ଟେବିଲିଟିରେ ଇମ୍ପ୍ରୁଭମେଣ୍ଟ ଏଠି ଆସୁଛି।
ଏଠି ଗୋଟେ ଅନ୍ୟ ଗୋଟେ ଉପାୟ ପାଞ୍ଚ ପଡ଼ିଲା, ଆମେ ଉପାୟ ଆମେ ଖୋଜିବାକୁ ପଡ଼ିଲା। ସେ ଉପାୟ ପୁଣି କ'ଣ ନା ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ। ମରିବୁ ପଛେ ଡରିବୁ ନାହିଁ। ଏମିତି ଗୋଟେ ଜିଦିବାଦିରେ ଗୋଟେ ଲଢ଼େଇ ଆସିଲା। ମନରେ ଗୋଟେ ଧାରଣା ଆସିଲା ଯେ 2020 ଜାନୁଆରୀ 25 ତାରିଖ ଦିନ ମାଓବାଦୀମାନେ ତାଙ୍କର ବି ଗୋଟେ ଯୋଜନା ଥିଲା ଯେ ଏ ଚାରିଟି ଗାଁର କିମ୍ବା ତିନିଟି ଗାଁର ଲୋକଙ୍କୁ କାହାକୁ ନା କାହାକୁ ନେଇକି ମାରିବେ। ସେଇଟା କାନକୁ ପଳେଇ ଆସିଲା ଖବର। ତେଣୁ ଖବର ଶୁଣିଲା ପରେ ଏ ଚାରିଟି ତିନିଟା ଗାଁର ଲୋକ ଏକଜୁଟି ଗୋଟେ ନିର୍ଦ୍ଧାରିତ ନେଲେ, ସିଦ୍ଧାନ୍ତ ନେଲେ ଯେ ଆମକୁ ତ ମାରିଦେବେ, ସମସ୍ତଙ୍କୁ ଯଦି ନ ମାରିବେ ତାହେଲେ କାହାକୁ ତ ଗୋଟେ ଦୁଇଟା ମାରିବେ ନିଶ୍ଚିନ୍ତ। ତେଣୁ ଆମେ ମରିବୁ କାହିଁକି ଆଉ ଡରିବୁ କାହିଁକି? ତେଣୁ ସେମାନେ ମାରିବା ପୂର୍ବରୁ ଯଦି ଆସିବେ ଆମେ ବି ମାରିବୁ। ତେଣୁ ଏମିତି ନିଷ୍ପତ୍ତି ଏ ଚାରିଟି ଗାଁର ନିଷ୍ପତ୍ତି ନେଇକିରି ସେ ଜାନୁଆରୀ 20 25 ତାରିଖ ଦିନ ଆମର ଲୋକ ବା ଆମେ ସମସ୍ତେ ପିଲା ଛୁଆ ମାଇକିନା ଅଣ୍ଡ୍ରା ସମସ୍ତେ ଏକଜୁଟ ହେଇକିରି ଗୋଟେ ଚିନ୍ତାରେ ଥିଲୁ, ଆସନ୍ତୁ ସେମାନେ।
ପ୍ରଥମେ ମହିଳାମାନେ ଆକ୍ରମଣ କଲେ।
ହଁ, ମହିଳା ପୁରୁଷ ସମସ୍ତେ ଥିଲୁ ସେ ଜାଗାରେ, କିନ୍ତୁ ମାରିବାଟା କି ତାଙ୍କ ସହ ଲଢ଼େଇ କରିବା ସେଥିରେ କାହାକୁ ତ ନିନ୍ଦା ଦିଏ ହେଇନି। ଇଏ ମାରିଲା, ସିଏ ମାରିଲା, ସିଏ ଏମିତି କଲା, ସମସ୍ତେ ମିଶି।
ସମସ୍ତେ ମିଶିକିରି।
ଆପଣ କାହାକୁ କହିପାରିବେ ନାହିଁ ଯେ ସିଏ ରାମ ମାରିଦେଲା, ଦାମ ମାରିଦେଲା। ଏଇଟା କୌଣସି ଜଣ ଜଣ ଭିତରେ ଯୁଦ୍ଧ ଚାଲିନି।